25ଟି ମେଟ୍ରୋ ଷ୍ଟେଟ୍ରେ ଅଛି। ଓଡିଶା କ'ଣ ପାପ କରିଛି? ଏଇଥିପାଇଁ ଡବଲ ଇଞ୍ଜିନ୍ କହିଥିଲେ ଆପଣ। ଓଡିଶା କି ପାପ କରିଛି? ଓଡିଶାରେ ଲୋକମାନେ କି ହଇରାଣ ହଉଛନ୍ତି? ଆପଣ କଟକ, ଭୁବନେଶ୍ୱର, ଆପଣମାନେ ନିଜେ ମଧ୍ୟ ଟ୍ରାଫିକରେ କୋଉ ବ୍ୟବସ୍ଥା ଭିତରେ ଆଜ୍ଞା। ମେଟ୍ରୋ ପ୍ରକଳ୍ପ ହେଲେ ଗୋଟେ ଅର୍ଥନୀତି ମଧ୍ୟ ବଢିବ। ପିଲା ପାଠ ପଢିବା ପାଇଁ ଯୋଉ ଯାଉଛନ୍ତି, ହଇରାଣ ହଉଛନ୍ତି ବା ବହୁତ ଅସୁବିଧା ସବୁ ଜାଗାରେ ହବ। ଆପଣ କ'ଣ ଖାଲି ନେଲା ବେଳକୁ ଓଡିଶାଠୁ ନେବେ, ସବୁଠୁ ଅଧିକା ଫ୍ରେଟ୍ ନେବେ, ସବୁଠୁ ଅଧିକା ନେବେ, ଆଉ ଦେଲା ବେଳକୁ ଆପଣ କହୁଛନ୍ତି ଓଡିଶାକୁ ଦେଲେ ଆମ ପଇସା ସରିଯିବ।
ମେଟ୍ରୋ ପ୍ରକଳ୍ପ ବନ୍ଦ ରହିଛି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ପୁଣି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏମିତି ଏଭଳି ଚିଠି।
ଆରେ ଭାଇ, ଆପଣ ବୁଝିବେ ନା ଆଉ। ଇଏ ସବୁ ହଉଛି ହାତୀ କା ଦିଖାନେ କା ଦାନ୍ତ। କାହିଁକି ବନ୍ଦ ହେଲା? ମାନ୍ୟବର ସାଂସଦ ଯେତେବେଳେ ସଂସଦରେ ଆମେ ଉଠଉଛୁ ମେଟ୍ରୋ ପ୍ରକଳ୍ପର କଥା, ଦିନେ ଉଠେଇଲେଣି କି? କାହିଁ ଉଠେଇ ନାହାନ୍ତି? କାହିଁ? ସିଏ ପରା ଆଗରୁ ଏ ମେଟ୍ରୋ କଥା କହୁଥିଲେ, ଏ କଥା କହୁଥିଲେ, ପାଣି କଥା କହୁଥିଲେ। ଭଲ ଆଜ୍ଞା, ଇଏ କିଛି କରିବେ ନାହିଁ ଆଜ୍ଞା। ମେଟ୍ରୋ ପ୍ରକଳ୍ପ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ବହୁତ ଥର ଆମେ କହିଛୁ, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ହିସାବରେ ଯେତେବେଳେ ହେଇପାରିଲା ନାହିଁ, ସେତେବେଳେ କେନ୍ଦ୍ର ସରକାରଙ୍କର ସାହାଯ୍ୟ ସହଯୋଗ ମିଳିଲା ନାହିଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ 6255 କୋଟି ଟଙ୍କାର ଯୋଉ ମେଟ୍ରୋ ପ୍ରକଳ୍ପ ଶୁଭ ଦେଇଥିଲେ ଯେ କଟକରୁ ତ୍ରିଶୁଳିଆ ଦେଇକି ଏୟାରପୋର୍ଟ ପର୍ଯ୍ୟନ୍ତ, ସେ ମେଟ୍ରୋ ପ୍ରକଳ୍ପକୁ ନିଜେ ରାଜ୍ୟ ସରକାର ତା ପଇସାରେ କରିଥାନ୍ତେ। କିନ୍ତୁ ଏମାନେ ସେତିକି ଡିପିଆର ହେଲା, ଆଗକୁ ଗଲା, ଲୋକଙ୍କର ପଇସାରେ ଲାଗିଲା, ରାଜ୍ୟ ପଇସା ଲାଗିଲା। ଆଜି ଇଏ ମନା କରୁଛନ୍ତି। କାହିଁ ମନା କରୁଛ? 25ଟି ମେଟ୍ରୋ ଷ୍ଟେଟ୍ରେ ଅଛି। ଓଡିଶା କ'ଣ ପାପ କରିଛି? ଏଇଥିପାଇଁ ଡବଲ ଇଞ୍ଜିନ୍ କହିଥିଲେ ଆପଣ। ଓଡିଶା କି ପାପ କରିଛି? ଓଡିଶାରେ ଲୋକମାନେ କି ହଇରାଣ ହଉଛନ୍ତି? ଆପଣ କଟକ, ଭୁବନେଶ୍ୱର, ଆପଣମାନେ ନିଜେ ମଧ୍ୟ ଟ୍ରାଫିକରେ କୋଉ ବ୍ୟବସ୍ଥା ଭିତରେ ଆଜ୍ଞା। ମେଟ୍ରୋ ପ୍ରକଳ୍ପ ହେଲେ ଗୋଟେ ଅର୍ଥନୀତି ମଧ୍ୟ ବଢିବ। ପିଲା ପାଠ ପଢିବା ପାଇଁ ଯୋଉ ଯାଉଛନ୍ତି, ହଇରାଣ ହଉଛନ୍ତି ବା ବହୁତ ଅସୁବିଧା ସବୁ ଜାଗାରେ ହବ। ଆପଣ କ'ଣ ଖାଲି ନେଲା ବେଳକୁ ଓଡିଶାଠୁ ନେବେ, ସବୁଠୁ ଅଧିକା ଫ୍ରେଟ୍ ନେବେ, ସବୁଠୁ ଅଧିକା ନେବେ, ଆଉ ଦେଲା ବେଳକୁ ଆପଣ କହୁଛନ୍ତି ଓଡିଶାକୁ ଦେଲେ ଆମ ପଇସା ସରିଯିବ। ଆପଣଙ୍କୁ ତ ନବୀନ ପଟ୍ଟନାୟକ ଥିଲାବେଳେ ମାଗି ନଥିଲେ, ନିଜ ପଇସାରେ କରିବୁ କହିଥିଲେ। କିନ୍ତୁ ଆପଣ କ'ଣ ଦୟା କରୁଛନ୍ତି କି? ଆପଣ ଦୟା କରୁଛନ୍ତି କି? ଓଡିଶାର ପ୍ରାପ୍ୟ ହଉଛି ମେଟ୍ରୋ। ଆପଣ ଚିଠି ଲେଖିଲେ ହବନି, ଯାଆନ୍ତୁ, ଧାରଣା ଦିଅନ୍ତୁ। ଖାଲି ଚିଠି ଲେଖି ଦେଇକି ନିଜର ଦାୟିତ୍ୱ ସମ୍ପନ୍ନ ହେଇଯାଏନି ଆଜ୍ଞା। ମୁଁ ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ ଆଜ୍ଞା, ଆଜି ଯେତେବେଳେ କହୁଛନ୍ତି ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ଅଛି, ଆଜି ନହେଲେ କାଲି ଅଛି, ହନୁ ମଲା ବେଳେ ସତ କହେ।
କିନ୍ତୁ ଏଇ କଥାଟା ନଗର ଉନ୍ନୟନ ମନ୍ତ୍ରୀ କହିଥିଲେ କି ନାଇଁ, ଏଟା ବନ୍ଦ ହେଇନି, କିନ୍ତୁ ମାନେ ମୁଖ୍ୟମନ୍ତ୍ରୀ ଫାଇଲଟା ରହିଛି ବୋଲି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ
କଣ କୋଲ୍ଡ ଷ୍ଟୋରରେ ପଡିଛି? ଯେମିତି କୋଲ୍ଡ ଷ୍ଟୋର ମଧ୍ୟ କୋଲ୍ଡ ଷ୍ଟୋରରେ ପଡିଛି। ଏ ବା ସବୁ କରିଦଉଥିଲେ। ଆମେ 24 ବର୍ଷରେ କଣ କରିନଥିଲୁ? ଏ ସବୁ କରିଦଉଥିଲେ। ରଙ୍ଗମରା ସରକାର। ଆମେ ଯଦି ମେଟ୍ରୋ କରିଥାନ୍ତୁ, ଇଏ ମେଟ୍ରୋରେ ବି ରଙ୍ଗ ମାରିଥାନ୍ତେ।
ମେଟ୍ରୋ ନ କରିକି ତାହେଲେ ବିଜେଡି ଭଲ କରିଛି।
ନାଇଁ, ମେଟ୍ରୋ ଆମେ ଶୁଣନ୍ତୁ, ବିଜୁ ଜନତା ଦଳ ଶୁଭ ଦେଇଥିଲା, ସରକାରକୁ ଆସିଲେ କରିଥାନ୍ତା। ଭଲ କେବେ ଆମେ କହିବୁନୁ। ଲୋକଙ୍କ ପାଇଁ ଡେଭଲପମେଣ୍ଟର କାମ ଯଦି ବନ୍ଦ ହେଇଗଲା ତାହେଲେ ଖରାପ। ଯେତେ ଡେଭଲପମେଣ୍ଟର କାମ ହବ ସେତେ ଭଲ। ନବୀନ ପଟ୍ଟନାୟକ କେବଳ ଡେଭଲପମେଣ୍ଟ କଥା ଚିନ୍ତା କରିଥିଲେ।